ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ। ଆଜି ଆମେ ଆସି ପହଞ୍ଚିଛୁ ଦ୍ୱିତୀୟ ସର୍ବପୂର୍ବାତନ ପୂଜା ମଣ୍ଡପ, ସେ ହେଉଛି ଜବାହରଚୌକରେ। ଆସନ୍ତୁ ପ୍ରଥମେ ମାଙ୍କ ଦର୍ଶନ କରିବା। ଯାହାକି ଆପଣ ଦେଖୁଥିଲେ ମା ବସିଛନ୍ତି, ମା ପଦ୍ମାଳୟା ବସିଛନ୍ତି ପଦ୍ମ ଉପରେ, କେଡ଼େ ସୁନ୍ଦର ଯେ ସଜା ହୋଇଛନ୍ତି। ହାତରେ ପଦ୍ମ, କଳସୀରେ ଏତେ ସୁନ୍ଦର ଯେ ତାଙ୍କୁ ସଜାଯାଇଛି, ଝୁମର ଲାଗି ଲାଇଟ୍ରେ ମା ପଦ୍ମାଳୟା ଝଲସୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା ବଜାରର କର୍ମକର୍ତ୍ତା। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର। ଜବାହରଚୌକ ଲକ୍ଷ୍ମୀ ପୂଜାରେ କର୍ତ୍ତା ହିସାବରେ ପୂଜାରେ ବସି ହେଉଛି। ଇଏ ହେଉଛି ବହୁତ ପୁରାତନ ପୂଜା ଅନୁଷ୍ଠାନ, 77 ବର୍ଷ ଏ ବର୍ଷକୁ ପଦାର୍ପଣ କଲା। ଏ ପୂଜା ଅନୁଷ୍ଠାନର ଗୋଟେ ସ୍ୱତନ୍ତ୍ରତା ରହିଛି। ଯେଉଁ ସ୍ୱତନ୍ତ୍ରତା ରହିଛି, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଓଡ଼ିଶା ତଥା ଭାରତର ଅନ୍ୟତମ ପ୍ରସିଦ୍ଧ ଲାଭ କରିଅଛି। ଏ ପୂଜାର ଗୋଟେ ନୀତି ନିୟମ ଅନୁସାରେ ସବୁ ଆଜି ହେଉଛି ଗୁରୁବାର ପୂଜା, ଯେଉଁଟାକି ଷୋଡ଼ଶ ଉପଚାରରେ ହୁଏ। ସକାଳୁ ମଙ୍ଗଳ ଆରତୀ ହୋଇକିରା ମଧ୍ୟାହ୍ନରେ ପୂଜା ହେଇ ସନ୍ଧ୍ୟାରେ ଅବିକା ଯେଉଁ ପୂଜା ହେଉଛି, ସନ୍ଧ୍ୟା ଧୂପ ବି ଲାଗୁଛି। ଏ ପୂଜାର ବହୁତ ହେଇଛି। ସରକାରଙ୍କର ଯେଉଁ କୋଭିଡ଼ ଲାଇନ୍ ଅନୁସାରେ ଆମେ ପୂଜା ଅନୁଷ୍ଠାନରେ ପୂଜା କରାହେଉଛି। ବହୁତ ଦୁଃଖର ବିଷୟ ଲାଗୁଛି ଯେ ବିଗତ ଦିନମାନଙ୍କରେ ଯେଉଁ ପୂଜା ଅନୁଷ୍ଠାନରେ ଯେଉଁ ଜନଗହଳି ହୁଏ, ସିଏ ଆଜି କୋଭିଡ଼ ସକାଶେ ମଉଳି ଯାଉଛି। ଆମେ ବି ଆଶା ରଖୁଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କୋଭିଡ଼ କେମିତି ହଟୁ, ଏ ପୂର୍ବ ଢେଙ୍କାନାଳର ଐତିହ୍ୟ ପରମ୍ପରା ବଜାଇ ରହୁ ଓ ଜନଶୂନ୍ୟରେ ପରିଣତ ହେଉ। ଏହା ହିଁ ଆମେ ମାଆଙ୍କ ପାଖରେ କାମନା କରୁଛୁ। ଆଉ ଲୋକମାନଙ୍କର ଯେଉଁ ଆଶା ଉଦ୍ଦୀପନା ରହିଛି, ସେ ଯେମିତି ପୁଣି ହସ ମୁଖରେ ଫେରିଆସୁ, ଏଇଟା ଆମ ମାଆଙ୍କୁ ନିବେଦନ କରୁଛୁ।
ଧନ୍ୟବାଦ। ଯାହାକି ଆପଣଙ୍କଠୁ ଆପଣ ଶୁଣୁଥିଲେ କର୍ମକର୍ତ୍ତାଙ୍କଠୁ, ଆସନ୍ତୁ ଜଣେ ଶୁଣିବା ଜଣେ ଭକ୍ତଙ୍କଠୁ ସେ କ'ଣ ଯେ କହୁଛନ୍ତି ମାଙ୍କ ବିଷୟରେ।
ମୁଁ ତ ଭାବିଥିଲି କି ମାନେ ବହୁତ କିଛି ହେବ ଆମ ଢେଙ୍କାନାଳରେ, ବଟ୍ କିଛି ବି ହେଲାନି, ଯେହେତୁ କୋରୋନା ଟାଇମ୍ ଚାଲିଛି। ତ ଆମର ଏଠି ବହୁତ ସାରା ଦୋଳି ଫୋଳି ପଡ଼େ, ଆମେ ଏନ୍ଜୟ କରୁ ଆଉ ମାନେ ଭଗବାନ ମାଆଙ୍କୁ ବହୁତ ଦର୍ଶନ କରୁ ବହୁତ ଭକ୍ତି ଭାବରେ। ବଟ୍ ଏମିତି ତ ହେଲା, ଯେହେତୁ କୋରୋନା ଯୋଗୁଁ ଏମିତି ସବୁ ହେଲା, ତ କୋରୋନାକୁ ମାନେ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି, ମାସ୍କ ପିନ୍ଧିକି, ସାନିଟାଇଜର ଲଗେଇକି, ସବୁ ସେମିତି କରିକି ଆକ୍ସେପ୍ଟ କରିବା ପାଇଁ ପଡ଼ୁଛି। ଆଉ
ଯାହାକି ଆପଣ ଭକ୍ତଙ୍କଠୁ ଶୁଣୁଥିଲେ ଯେ କେଉଁଭଳି ତାଙ୍କ ମନରେ କିଛିଟା ଦୁଃଖ ରହିଯାଇଛି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମାଙ୍କୁ ଦର୍ଶନକୁ ନେଇକି, କିନ୍ତୁ ଆମ ସହିତ ସେ ଏତିକି ବି ମଧ୍ୟ ଖୁସି ଅଛନ୍ତି, ମାଙ୍କୁ ସେ କିଛି ଦୂରରେ ହଉ ମଧ୍ୟ ଦର୍ଶନ କରିପାରୁଛନ୍ତି। ଆଉ ଆମ ସହିତ ଆମ ସୁରକ୍ଷା ପାଇଁ ପୋଲିସ ବି ଉପସ୍ଥିତ ଅଛନ୍ତି। ଆସନ୍ତୁ ଏବେ ସିଧାସଳଖ କଥା ହେବା ପୂଜକଙ୍କ ସହିତ।
ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜାକୁ ଆଜି ହୋଇଗଲା ତୃତୀୟ ଦିବସ। ମାଙ୍କର ଯେଉଁ ଅଛି ସର୍ବ ଦୁଃଖ, ସର୍ବ ପୀଡ଼ା, ସର୍ବ ବ୍ୟାଧି, ସର୍ବ ରୋଗ ବୈରାଗ୍ୟ ଦୂରୀକରଣ କରିବାରେ ମା ହେଉଛନ୍ତି ଅଧିଷ୍ଠାତୃ ଦେବୀ। ଧନକୁ ଧାନ ଧାନ୍ୟରେ ପରିପୂର୍ଣ୍ଣ କରିବା ଏବଂ ସମସ୍ତ ଦୁଃଖୀ ଜନମାନଙ୍କୁ ଉଦ୍ଧାର କରିବା, ତାରିବା ପାଇଁ ମାଙ୍କର ଅବତରିତ ହୋଇଛନ୍ତି ଏହି ଧରାପୃଷ୍ଠରେ। ଆମ ଢେଙ୍କାନାଳରେ ମା ମଧ୍ୟ ଆଜିକି ତୃତୀୟ 3 ଦିନ ହେଲା ଅବତରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ସହ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଆଜି ଥିଲା ମାଙ୍କର ପବିତ୍ର ଗୁରୁବାର, ମାଙ୍କର ପ୍ରିୟ ବାର। ସକାଳୁ ମାଙ୍କର ମଙ୍ଗଳ ଆଳତୀ ହୋଇ ପହୁଡ଼ ଖୋଲାଯାଇ ମାଙ୍କର ମଙ୍ଗଳ ଆଳତୀ ହୋଇଥିଲା। ସୂର୍ଯ୍ୟ ପୂଜା, ପ୍ରାତଃ ଯାହା ପୂଜା ମାଙ୍କର ଷୋଡ଼ଶୋପଚାର ପୂଜା, ସ୍ନାନାଦି କର୍ମ ହୋଇ ମଧ୍ୟାହ୍ନରେ ମାଙ୍କର କ୍ଷୀରି ଭୋଗ ଲାଗି ହୋଇଥିଲା ଏବଂ ବର୍ତ୍ତମାନ ଏହି ସନ୍ଧ୍ୟାରେ ମାଙ୍କର ପୂଜା ବିଶେଷ ହବନ ହୋଇଥିଲା, ଆଳତୀ ହୋଇଥିଲା ଏବଂ ଆମର ସ୍ତ୍ରୀ ଲୋକମାନେ, ବ୍ରତୀ ଲୋକ, ବ୍ରତୀମାନେ ଆସି ମାଙ୍କର ବନ୍ଦାପନା କାର୍ଯ୍ୟ କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି ମାଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଆପଣ ଶୁଣୁଥିଲେ ଯେ ପୂଜକ ଯାହା ବି କହୁଥିଲେ, ମୋ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ସମ୍ପାଦକ। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର ଗଣପର୍ବରେ ଚଳିତ ବର୍ଷର ତୃତୀୟ ଦିନ ଅବସରରେ ଢେଙ୍କାନାଳ ସହରର ବର୍ତ୍ତମାନ ଯାହା ବି ହେଉ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଟିକେ ଦର୍ଶନ ପାଇପାରୁଛନ୍ତି, ସେଥିରେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଦିନ ଥିଲା କୋଭିଡ଼ ପୂର୍ବରୁ ଢେଙ୍କାନାଳ ସହର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହୁଏ, ଲାଇଟ୍ ଏବଂ ତୋରଣରେ ସହର ଝଲସି ଉଠେ। ବିଭିନ୍ନ ପୂଜା ମଣ୍ଡପରେ ବହୁତ ବିଭିନ୍ନ ପ୍ରକାର ମା ଲକ୍ଷ୍ମୀ ବେଶରେ ଆସିକିରି ପୂଜା ପାଆନ୍ତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ସବୁ ଡିପାର୍ଟମେଣ୍ଟ ଏବଂ ଅଲ୍ ମାନେ 38ଟା ବଜାରର କର୍ମକର୍ତ୍ତାମାନେ ମଧ୍ୟ ବହୁତ ସହଯୋଗ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମାନେ ଏସବୁ ଦେଖିବାକୁ ମିଳୁନି। ସେଥିପାଇଁ ଢେଙ୍କାନାଳ ସହର ମା ଲକ୍ଷ୍ମୀଙ୍କର ପୂଜା ହେଇଥିଲେ ମଧ୍ୟ ଲାଇଟ୍ ନାହିଁ, ଗେଟ୍ ନାହିଁ, ମାନେ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି ଏବଂ ଦୋଳି ନାହିଁ, ପିଲାମାନଙ୍କ ଖେଳିବା ପାଇଁ ଚାଟ୍ ଏବଂ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ। ତା ଭିତରେ ମଧ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାର୍ଡ଼ ଲହର ଆସିବା ପୂର୍ବରୁ ମାନେ ଗୋଟେ ଗାଇଡ଼ଲାଇନ୍ ଯେଉଁ କରିଛନ୍ତି, ସେ ଗାଇଡ଼ଲାଇନ୍ ନେଇକରି ଢେଙ୍କାନାଳ ସହରରେ ଯେଉଁ 38ଟି ପୂଜା ମଣ୍ଡପ ମାନୁଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେ କୌଣସି ଜଣେ ବ୍ୟକ୍ତି ମଧ୍ୟ ମାନେ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକଟି ବଜାରର କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁମାନେ କୋଭିଡ଼ ନିୟମକୁ ପାଳନ କରିକି ଚାଲିଛନ୍ତି। ତେଣୁ ପ୍ରକୃତରେ ଚଳିତ ବର୍ଷ ମା ଲକ୍ଷ୍ମୀ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସୁଖ ସମୃଦ୍ଧିର ବାର୍ତ୍ତା ଆଣିଦିଅନ୍ତୁ ଏବଂ ସମସ୍ତଙ୍କର ମାନେ ଦୁଃଖ ଦୂର କରନ୍ତୁ। ଏବଂ ସମସ୍ତେ ବଜାର ମଣ୍ଡପରେ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ପୂଜାରୀ ମଧ୍ୟ, ଯେ ସବୁଦିନ ପାଇଁ ଏ କରୋନା ମହାମାରୀକୁ ମା ଲକ୍ଷ୍ମୀ ସମାପ୍ତ କରିଦିଅନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ।
ଯାହାକି ଆପଣ ଶୁଣୁଥିଲେ ପୂଜକ, ସମ୍ପାଦକ ଏବଂ ଭକ୍ତମାନଙ୍କଠୁ। ତାଙ୍କ ବାର୍ତ୍ତା ଶୁଣିକି ଏତିକି ଜଣାପଡ଼ୁଛି ଯେ ସମସ୍ତେ ଖୁସି ତ ଅଛନ୍ତି ମାଙ୍କ ଦର୍ଶନ ପାଇକି, କିନ୍ତୁ କେଉଁଠି ନା କେଉଁଠି ଦୁଃଖ ରହିଯାଉଛି, ନା ମନୋରଞ୍ଜନର କିଛି ବ୍ୟବସ୍ଥା ହେଇପାରିଲା, ନା ମାଙ୍କୁ ପାଖରୁ ଆସିକି ଭକ୍ତମାନେ ଦର୍ଶନ କରିପାରିଲେ। ତା ନେଇ ସମସ୍ତଙ୍କ ମନରେ କିଛି ନା କିଛି ତ୍ରୁଟି ରହିଯାଉଛି। କିନ୍ତୁ ଆଗାମୀ ବର୍ଷ ଏଇଆ ଚେଷ୍ଟା ରହୁଛି ଯେ ଲୋକମାନେ ତାଙ୍କ ନିଜ ମନୋରଞ୍ଜନ ଦୋଳିଠୁ ନେଇକି ସବୁ ଜିନିଷ ସେମାନେ ଉପଭୋଗ କରିପାରିବେ ଏବଂ ମାଙ୍କ ଦର୍ଶନ ଟିକେ ଭଲସେ କରିପାରିବେ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଜବାହରଚୌକ ଢେଙ୍କାନାଳରୁ ଲୋପାମୁଦ୍ରା ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।